ପିଲାଙ୍କୁ ଟିକା ଓ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ଶୁଣନ୍ତୁ ଏନେ କ'ଣ କହୁଛନ୍ତି ବିଶେଷଜ୍ଞ।
ପିଲାମାନଙ୍କ ପାଇଁ ଦୁଇ ପ୍ରକାର ଟୀକା ବର୍ତ୍ତମାନ DCGI approve କରିଛି। ଗୋଟିଏ ହେଉଛି କୋଭାକ୍ସିନ୍, ଆଉ ଗୋଟେ ହେଉଛି ଜାଇକୋଭ ଡି। ତେଣୁ ତା ଅନୁସାରେ ଆମର କେତେ ଡୋଜ୍ ନେବ ଆଉ କେତେଟା ଡୋଜ୍ ନେବ, ତାହା ଡିସିସନ୍ ନିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରାୟ କଲେଜରେ ପଢ଼ୁଥିବେ, +2, +3 ପଢ଼ୁଥିବେ, ସେମାନଙ୍କୁ ଟୀକାକରଣ କରିବା ପାଇଁ ଆମର ଯଦି ଦରକାର ପଡ଼େ, ଆମେ ବିଭିନ୍ନ କଲେଜରେ ବି ଆମର ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ଯିବେ। ସେଠାରେ ସେମାନଙ୍କୁ ଭ୍ୟାକ୍ସିନେସନ୍ କରିବାରେ କିଛି ଅସୁବିଧା ନାହିଁ। 3 ତାରିଖରେ 15 ବର୍ଷରୁ 18 ବର୍ଷ ବୟସ୍କମାନଙ୍କର ପିଲାଙ୍କର ଟୀକାକରଣ ହେବ ଏବଂ ପ୍ରିକସନ୍ ଡୋଜ୍ ଜାନୁଆରୀ 10 ତାରିଖରୁ ଆରମ୍ଭ ହେବ। ଭ୍ୟାକ୍ସିନେସନ୍ର ପ୍ରୋସିଜରଟା ଆଗରୁ ଯେମିତି ଚାଲିଥିଲା ସେମିତି ରହିବ। କୋୱିନ୍ରେ ସେମାନଙ୍କର ପଞ୍ଜୀକରଣ ହେବ ଏବଂ ସେମାନଙ୍କୁ ଟୀକାକରଣ କଲା ପରେ ସେମାନଙ୍କର ନାଁ, ସେମାନଙ୍କର ID card ଇତ୍ୟାଦି ତା ଭିତରେ ଏଣ୍ଟ୍ରି ହେବ। ୱିଦାଉଟ୍ ରେଜିଷ୍ଟ୍ରେସନ୍ କାହାକୁ ବି ଟୀକା ଦିଆଯାଇପାରିବ ନାହିଁ। ତେଣୁ ସମସ୍ତଙ୍କର ରେଜିଷ୍ଟ୍ରେସନ୍ ହେବ ଏବଂ ତାପରେ ଟୀକା ଦିଆଯିବ। ସାଧାରଣତଃ ଆମର ଯାହା ଆଗରୁ ଗାଇଡ଼ାନ୍ସ ନୋଟ୍ ଅଛି, ଯେଉଁମାନେ ଯେଉଁ ଟୀକା ନେଇଥିବେ ସେମାନଙ୍କୁ ସେଇ ଟୀକାର ବୁଷ୍ଟର ଦିଆଯିବା ଉଚିତ। ତେଣୁ ସେକେଣ୍ଡ ଡୋଜ୍ ଯେଉଁମାନେ ନେଇସାରିଥିବେ, ମିନିମମ୍ 3ରୁ 6 ମାସ ଗ୍ୟାପ୍ ସେମାନଙ୍କର ଥିବା ଦରକାର, ସେମାନଙ୍କୁ ଆମେ ପ୍ରିକସନ୍ ଡୋଜ୍ଟା ଦେବୁ।